ନା, ଦେଖନ୍ତୁ, ଡିଜି ବା ମୁଖ୍ୟ ସଚିବ କାହାକୁ ନିଯୁକ୍ତ କରିବେ ସେଇଟା ରାଜ୍ୟ ସରକାରଙ୍କ ପ୍ରେରୋଗେଟିଭ୍, ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍। ତାଙ୍କ ସରକାରକୁ ଯିଏ ଠିକଣା ଢଙ୍ଗରେ ଚଳେଇ ପାରିବେ ଆଉ ଆପଣଙ୍କର ପ୍ରଶାସନକୁ ଯିଏ ଠିକଣା ଭାବରେ ନେଇପାରିବେ, ତାଙ୍କୁ ମୁଖ୍ୟ ସଚିବ ଭାବେ ନିଯୁକ୍ତ ଦିଆଯାଇଛି। ସେ ତାକୁ ହୃଦବୋଧ କରିଛନ୍ତି, ସେ ଠିକଣା ଢଙ୍ଗରେ ପରିଚାଳନା କରିପାରିବେ ସରକାରଙ୍କର ଯେଉଁ ଆଜେଣ୍ଡା ଅନୁସାରେ, ଏବଂ ପୋଲିସ ବାହିନୀକୁ ମଧ୍ୟ ଠିକଣା ଢଙ୍ଗରେ ପରିଚାଳିତ କରିବା ପାଇଁ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ମଧ୍ୟ, ବର୍ତ୍ତମାନ ତ ଅରୁଣ ଷଡ଼ଙ୍ଗୀ ଯିଏ ଅଛନ୍ତି ସେ ନିହାତି ଜଣେ ଦକ୍ଷ ଅଫିସର ଭାବରେ ଜଣାଶୁଣା, ତାଙ୍କର ସେମିତି କିଛି ବିବାଦୀୟ ରେକର୍ଡ଼ ବି ନାହିଁ, ସେ ଜଣେ ପ୍ରୋ ପିପୁଲ୍ ଅଫିସର ଭାବରେ ବି ଜଣାଶୁଣା। ସେ ତ ଅଛନ୍ତି କାମ ମାନେ କାର୍ଯ୍ୟବାହୀ ଡିଜି ଭାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନିକଟରେ ଆପଣଙ୍କର କେନ୍ଦ୍ର ବିଏସ୍ଏଫ୍ରୁ ଅବ୍ୟାହତି ଦିଆଗଲା ଆମର ୱାଇ ବି ଖୁରାନିଆଙ୍କୁ, ସେ କେଉଁ କାରଣରୁ ଅବ୍ୟାହତି ଦିଆଗଲା ତାକୁ ନେଇ ଚର୍ଚ୍ଚା ହେଲା ଯେ ତାଙ୍କୁ ଆଣିକି ପୋଲିସ ଡିଜି କରିବେ। କିନ୍ତୁ ବିଏସ୍ଏଫ୍ରୁ କେବଳ ତାଙ୍କୁ ନୁହେଁ, ଆଉ ଜଣେ ଅଧିକାରୀଙ୍କୁ ମଧ୍ୟ ଅବ୍ୟାହତି ଦିଆଯାଇଛି। ସେ ଯେଉଁ ବିବାଦୀୟ ସେଠି ପରିସ୍ଥିତି କିଛି ସୃଷ୍ଟି ହେଇଥିଲା, କିଛି କର୍ମଚାରୀ, କିଛି ବିଏସ୍ଏଫ୍ର ଯବାନଙ୍କର ଅସନ୍ତୋଷ ବି ସେତେବେଳେ କୌଣସି କାରଣକୁ ନେଇକି ଥିଲା, ଯେଉଁ କାରଣରୁ ସେ କାରଣ ଭିନ୍ନ ହେଇପାରେ, କିନ୍ତୁ ଯେତେବେଳେ ୱାଇ ବି ଖୁରାନିଆଙ୍କୁ ସେଥିରୁ ଅବ୍ୟାହତି ଦିଆଗଲା, ସେତେବେଳେ ଚର୍ଚ୍ଚା ହେଲା ଯେ ସେ ଆସୁଛନ୍ତି ନିଜ କ୍ୟାଡରକୁ, ଯେତେବେଳେ ଫେରୁଛନ୍ତି ଓଡ଼ିଶା କ୍ୟାଡରକୁ, ସେ ବି ତାଙ୍କୁ ଏଠି ପୋଲିସ ମହାନିର୍ଦ୍ଦେଶକ କରାଯିବ ବୋଲି। କିନ୍ତୁ ଯେତେବେଳେ ଚର୍ଚ୍ଚା ଆସିଲା, ତାଙ୍କ ନାଁ ଚର୍ଚ୍ଚା ହେଲା, ସେ ବି ଜଣେ ଦକ୍ଷ ଅଫିସର ୱାଇ ବି ଖୁରାନିଆ, ଏଠି ବି ଆମର ଏସିପି ଥିଲେ, ସେ ବି ଡିଆଇଜି ଥିଲେ ଏଇଠି ଭୁବନେଶ୍ୱରରେ, ଆମେ ତାଙ୍କୁ ଦେଖିଛୁ। ସେମିତି କିଛି ଅଫିସର ହିସାବରେ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଅରୁଣ ଷଡ଼ଙ୍ଗୀ ମଧ୍ୟ ଜଣେ ଦକ୍ଷ ଅଫିସର, ସେ ତ ଡିଜି ଭାବରେ ଅଛନ୍ତି, କାମଚଳା ଡିଜି ଭାବରେ ଅଛନ୍ତି, ତାଙ୍କୁ ନିୟମିତ କରାଗଲେ ବି କିଛି ଅସୁବିଧା ହେବ ନାହିଁ। କାରଣ ସରକାର ଅବଶ୍ୟ ସେଇଟା ସରକାରଙ୍କ ଚିନ୍ତାଧାରା। ଆପଣ ଯେଉଁ କହୁଛନ୍ତି ଅସ୍ମିତା ପ୍ରସଙ୍ଗ ଉଠିଲା ବୋଲି ୱାଇ ବି ଖୁରାନିଆଙ୍କ ନାଁ ଯେଉଁ ଚର୍ଚ୍ଚା ହେଉଥିଲା, କିନ୍ତୁ ବାସ୍ତବରେ କ'ଣ ଭିତରେ ଚର୍ଚ୍ଚା ହେଉଥିଲା ସେ ପ୍ରସଙ୍ଗରେ ଆମେ କେହି ସମସ୍ତେ ଅନ୍ଧାରରେ। ଅରୁଣ ଷଡ଼ଙ୍ଗୀଙ୍କର ଯେହେତୁ ଏତେ ଦିନ ହେଲାଣି ତାଙ୍କର ସରକାର ଆସିବାର ଆପଣଙ୍କର ମୁଖ୍ୟ ଶାସନ ସଚିବ ନିଯୁକ୍ତି ହେଇଗଲେ, କିନ୍ତୁ ଏପର୍ଯ୍ୟନ୍ତ ଡିଜିଙ୍କର କାମଚଳା ଡିଜି ମାନେ ଇନଚାର୍ଜ ଭାବରେ ସେ ଅଛନ୍ତି। ହଁ, ତେଣୁ ପୂର୍ଣ୍ଣକାଳୀନ ନିଯୁକ୍ତି କରିବା ପାଇଁ ସରକାର ଚାହୁଁଛନ୍ତି କି ନାହିଁ, କି ଅଧିକ ତର୍ଜମା ସମୟ ନେଉଥିବେ ସେଥିପାଇଁ। କିନ୍ତୁ ଏବେ ଯେତେବେଳେ ୱାଇ ବି ଖୁରାନିଆଙ୍କ ନାଁଟା ଆସିଲା ଚର୍ଚ୍ଚାକୁ, ସେତେବେଳେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ମହଲରୁ ଯେତେବେଳେ ଆପଣ ଦେଖିବେ, ଜଣେ ମୁଖ୍ୟ ସଚିବ ଭାବରେ ଜଣେ ଓଡ଼ିଆ, ଓଡ଼ିଶା କ୍ୟାଡର ହେଲେ ମଧ୍ୟ ଅଣ ଓଡ଼ିଆ ଅଧିକାରୀଙ୍କୁ ଯେହେତୁ ନିଯୁକ୍ତି ଦିଆଯାଇଛି, ତେଣୁ ଡିଜି ପଦବୀରେ ଯଦି ଜଣେ ଅଣ ଓଡ଼ିଆଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ, ଲୋକମାନେ ତାକୁ ଭିନ୍ନ ଅର୍ଥରେ ନେଇପାରନ୍ତି ବୋଲି ବୋଧହୁଏ ସରକାର ଚିନ୍ତା କରୁଥାଇ ପାରନ୍ତି। ଉଭୟ ଅଧିକାରୀ, ଉଭୟ ଆଇପିଏସ୍ ଭଲ ଯୋଗ୍ୟ ଅଧିକାରୀ, ସେମାନେ ଦକ୍ଷ ଅଧିକାରୀ, କାର୍ଯ୍ୟ କରିବାରେ କିଛି ଅସୁବିଧା ନାହିଁ। ଯିଏ ଡିଜି ସରକାର ଯାହାକୁ ଚାହିଁବେ, ଯିଏ ଯୋଗ୍ୟ ତାଙ୍କୁ ଡିଜି ଭାବରେ ନିଯୁକ୍ତି ଦେବେ। କିନ୍ତୁ ଅରୁଣ ଷଡ଼ଙ୍ଗୀଙ୍କର ଯଦି ବି ନିୟମିତ କରାଯାଏ, ହଁ, ସେ ମଧ୍ୟ ଜଣେ ଯୋଗ୍ୟ ଅଧିକାରୀ, ତାଙ୍କୁ ମଧ୍ୟ କରାଯାଇପାରେ। ଆଉ ଯେଉଁ କହୁଛନ୍ତି ଅସ୍ମିତା ପ୍ରସଙ୍ଗକୁ ନେଇକରି, ହୁଏତ ସେ ଦିଗଟିକୁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିପାରନ୍ତି। ଯେହେତୁ ଆପଣ ମୁଖ୍ୟ ସଚିବ ଭାବରେ ଜଣେ ଅଣ ଓଡ଼ିଆ ଅଧିକାରୀଙ୍କୁ ଓଡ଼ିଶା କ୍ୟାଡରର ନିଯୁକ୍ତି ଦେଇଛନ୍ତି, ତେଣୁ ଲୋକଙ୍କ ଭିତରେ ଆଶା ରହିବ ଅନ୍ତତଃ ଭାବରେ ଜଣେ ଓଡ଼ିଆ ଅଫିସରଙ୍କୁ ପୋଲିସ ଡିଜି ଭାବରେ ନିୟମିତ ନିଯୁକ୍ତି ଦିଆଯାଉ।